ଜଗନ୍ନାଥ। ସ୍ୱାଗତ କରୁଛି କ୍ରିଏଟର ସୁହାନୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଏ ପ୍ରି ମନସୁନ୍ ସାଇକ୍ଲୋନିକ୍ ସିଜନ୍ ବା ଏ ଖରାଦିନିଆ ବାତ୍ୟା ଋତୁରେ ଫାଇନାଲି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିକୁ ନେଇକି ବର୍ତ୍ତମାନ ଯାହା କିଛି ଅପଡେଟ୍ ଆସୁଛି, ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ସହିତ ଆମ ଜାତୀୟ ହେଉ କିମ୍ବା ଆଞ୍ଚଳିକ ଗଣମାଧ୍ୟମ ମାନେ ଯାହା କିଛି ବର୍ତ୍ତମାନ ପ୍ରଚାର ପ୍ରସାର କରିବା ଆରମ୍ଭ କଲେଣି, ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ। ଗତ 4-5 ଦିନ ପୂର୍ବେ ଏ ଅପଡେଟ୍ ମୁଁ ଆପଣମାନଙ୍କୁ ଦେଇସାରିଛି କି ଏହା ମଧ୍ୟ କହିଥିଲି କି ଆସନ୍ତା 4-5 ଦିନ ମାନଙ୍କରେ ଆପଣଙ୍କର ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବା ପାଇଁ ପାଉଥିବେ। ଆଉ ଧୀରେ ଧୀରେ ବର୍ତ୍ତମାନ କନଫର୍ମେସନ୍ ଆସିଲାଣି କି ବାଂଲାଦେଶୀ ପାଣିପାଗ ବିଜ୍ଞାନୀ ମୁସ୍ତାଫା କମଲ ବର୍ତ୍ତମାନ ଯାହା କିଛି ଅପଡେଟ୍ ଦେଉଛନ୍ତି କି ବଙ୍ଗୋପସାଗରରେ, ସ୍ପେଶାଲି ଇଷ୍ଟ ସେଣ୍ଟ୍ରାଲ ବଙ୍ଗୋପସାଗରରେ ବା ପୂର୍ବତଟ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ତା ନିକଟସ୍ଥ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପରେ ପରିଣତ ହେବ। ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ସ୍ପେଶାଲି ସେ ଯାହା କହୁଛନ୍ତି କି 22ରୁ 28 ତାରିଖ ମଧ୍ୟରେ ଏତେ ଅଧିକ ଘନୀଭୂତ ହେବ କି ତାହା ଏକ ସାଇକ୍ଲୋନ୍, ତାହା ଏକ ବାତ୍ୟା କିମ୍ବା ଏକ ସିଭିୟର ସାଇକ୍ଲୋନିକ୍ ବା ଏକ ଭୀଷଣ ବାତ୍ୟାର ରୂପ ମଧ୍ୟ ନେଇପାରେ। ଆଉ ସେ ଏଇଆ ମଧ୍ୟ ଅନୁମାନ କରୁଛନ୍ତି ବା ଆନାଲିସିସ୍ କରିଛନ୍ତି, ମ୍ୟାକ୍ସିମମ୍ ଟାର୍ଗେଟ୍ ଏରିଆରେ ଆମ ଓଡ଼ିଶା ରହିପାରେ କିମ୍ବା ଓଡ଼ିଶା ପଶ୍ଚିମବଙ୍ଗ ଉଭୟ ମଧ୍ୟ ରହିପାରନ୍ତି କିମ୍ବା ହୁଏତ ବାଂଲାଦେଶ ଆଡ଼କୁ ମଧ୍ୟ ଆସିପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ବିଶ୍ୱର କ'ଣ ଅପଡେଟ୍ ଦେଉଛନ୍ତି ଏଇ ଯେଉଁ ଲଘୁଚାପ ସୃଷ୍ଟିକୁ ନେଇକି। ପ୍ରକୃତରେ ବାତ୍ୟାର ସମ୍ଭାବନା ଅଛି କି ନାହିଁ? ଯଦି ବାତ୍ୟାର ସମ୍ଭାବନା ଅଛି, ତାହେଲେ କେବେ ସୁଦ୍ଧା ବାତ୍ୟା ସୃଷ୍ଟି ହୋଇପାରେ? ଆମ ଓଡ଼ିଶା ଉପରେ ଏହାର କ'ଣ ବିପଦ ରହିବ? ଯଦି ଓଡ଼ିଶା ଉପରେ ବିପଦ ଥାଏ, ତାହେଲେ କେଉଁ କେଉଁ ଜିଲ୍ଲା ଏହାର ଟାର୍ଗେଟ୍ ଏରିଆରେ ଆସିପାରନ୍ତି? ତା ସହିତ ଆଗାମୀ 48ରୁ 72 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଯିବ, ଯାହା କିଛି ଅପଡେଟ୍ ଆସୁଛି। କିନ୍ତୁ 48 ଘଣ୍ଟା ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଅଗ୍ନି ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ? ଆଉ ସବୁଠୁ ବଡ଼ କଥା କି ବାତ୍ୟା ଜନିତ ଅପଡେଟ୍ କ'ଣ ଅଛି, ଲଘୁଚାପଟି ବାତ୍ୟାରେ ପରିଣତ ହେବ କି ନାହିଁ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆସୁଥିବା ସିଷ୍ଟମର ପ୍ରଭାବ କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ନିହାତି ଗୋଟିଏ ଛୋଟ ଲାଇକ୍ ଏବେ କରନ୍ତୁ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ବର୍ତ୍ତମାନ ଯେମିତି ଦେଖିବା ପାଇଁ ପାଉଥିବେ, ବିଭିନ୍ନ ଜିଲ୍ଲାମାନଙ୍କରେ ସାରା ଓଡ଼ିଶାରେ ବର୍ତ୍ତମାନ ଖରା ତାତିର ପରିମାଣ ବୃଦ୍ଧି ପାଇବା ସହିତ କିଛି କିଛି ଜିଲ୍ଲାମାନଙ୍କରେ, ସ୍ପେଶାଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳୁଛି। ଗତକାଲି ବି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ବିଭିନ୍ନ ସ୍ଥାନମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିଥିଲା। ତା ସହିତ ବିଭିନ୍ନ ସ୍ଥାନମାନଙ୍କରେ ବିଜୁଳି ବଜ୍ରପାତ ମଧ୍ୟ ପଡ଼ିଛି। ସେମିତି ବିଭିନ୍ନ ସ୍ଥାନମାନଙ୍କରେ ଅପରାହ୍ନ 2ଟା 3ଟା ପର୍ଯ୍ୟନ୍ତ ଖରାତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। କୋଉଠି 42 ଡିଗ୍ରୀ, କୋଉଠି 43 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ଯାଉଛି। ଆଉ ପରେ ପରେ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ବିଭିନ୍ନ ସ୍ଥାନମାନଙ୍କରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳୁଛି। ଆଜି ବି ପାଖାପାଖି 18ରୁ 20ଟି ଜିଲ୍ଲାମାନଙ୍କୁ ଚେତାବନୀ ଜାରି କରାଯାଇଛି ଆପଣଙ୍କର ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ପାଇଁ। ତା ସହିତ ସନ୍ଧ୍ୟା ରାତିରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କିଛି କିଛି ସ୍ଥାନମାନଙ୍କରେ ଝଡ଼ ତୋଫାନର ସମ୍ଭାବନା ମଧ୍ୟ ରହିଛି। ଉଭୟ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଖରା ତାତି ଆଉ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ। ଏସବୁ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ଅଧିକ ରହିବ। ସ୍ଥାନେ ସ୍ଥାନେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିପାରେ। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ବୃଦ୍ଧି ପାଇବ, ତା ସହିତ ଧୀମା ଧୀମା ପବନ ମଧ୍ୟ ବହିବ। ତା ସହିତ ସନ୍ଧ୍ୟା ରାତିରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ। ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଖରା ତାତି ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ, କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତ ବର୍ତ୍ତମାନ ଆସିବା ମୁଖ୍ୟ ଖବର ଉପରକୁ କି ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି ବର୍ତ୍ତମାନ ବିଭିନ୍ନ ମଡେଲ ମାନେ କ'ଣ ଆକଳନ କରୁଛନ୍ତି, ପାଣିପାଗ ବିଜ୍ଞାନୀ ମାନେ କ'ଣ କହୁଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଯାହା 5 ଦିନ ଆଗରୁ ମୁଁ ଅପଡେଟ୍ ଦେଇ ଚାଲିଥିଲି କି ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ନିକଟସ୍ଥ ଉତ୍ତର ଆଣ୍ଡାମାନ ସାଗର, ଯାହାକି ଏକ ଭୟଙ୍କର ସ୍ଥିତି ସୃଷ୍ଟି କରେ ଓଡ଼ିଶା ପାଇଁ। ସ୍ପେଶାଲି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ପାଇଁ ଗଲେ ଏଇ ଜାଗାରେ ଯେଉଁ ସିଷ୍ଟମ ଗୁଡ଼ିକ ଫର୍ମେସନ୍ ହୁଏ, ତାର ମେନ୍ ଟାର୍ଗେଟ ଏରିଆରେ ଓଡ଼ିଶା ଥାଏ। ଆପଣମାନେ 19 ମସିହା ଫନି ହଉ କିମ୍ବା 20 ମସିହାର ଆପଣଙ୍କର ଅମ୍ଫାନ ହେଉ କିମ୍ବା ଆପଣଙ୍କର 22 ମସିହାରେ ୟଶ ବାତ୍ୟା ହଉ କିମ୍ବା 23 ମସିହାରେ ଆଉ ଗୋଟେ ବାତ୍ୟା ହଉ ହଉ ତାହା ଡିପ୍ରେସନ୍ ବା ଗଭୀର ଅବପାତରେ ରହିଗଲା, ଯାହାକି ଆନ୍ଧ୍ରପ୍ରଦେଶରେ ଯାଇକି ମାଡ଼ ହୋଇଥିଲା, ତାହା ବି ମଧ୍ୟ ଦେଖିଥିବେ। ତ ଏଇ ସବୁ ଯାକ ବାତ୍ୟା ସୃଷ୍ଟି ହେଇଥିଲା କୋଉଠି ନା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତା ମାନେ ନିକଟସ୍ଥ ଉତ୍ତର ଆଣ୍ଡାମାନ ସାଗରରେ। ତ ଯେହେତୁ ବର୍ତ୍ତମାନ ଆସନ୍ତା 48ରୁ 72 ଘଣ୍ଟା ମଧ୍ୟରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ଫର୍ମେସନ୍ ହେବ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ହଉ, ଏକି ୱେଦର ହଉ, ପାଣିପାଗ ବିଜ୍ଞାନ କେନ୍ଦ୍ର ହଉ ଆମେରିକାର, କିମ୍ବା ECMWF ହଉ, ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ହଉ, GFS ହଉ, windy.com ହଉ କିମ୍ବା ଆପଣଙ୍କର ଜ୍ୟୋତି WC ବା ଜଏଣ୍ଟ ଟାଇଫୁନ୍ ସେଣ୍ଟର, ସେ ବି ମଧ୍ୟ ହଉ କି 16ରୁ 18 ତାରିଖ ମଧ୍ୟରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହୋଇକି ଅବପାତ, ଗଭୀର ଅବପାତକୁ ଯାଇପାରେ।
ବାତ୍ୟା ଅପଡେଟ୍ ମଧ୍ୟ କିଛି ମଡେଲ ମାନେ ଦେଇନାହାନ୍ତି, କହିଛନ୍ତି ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ, କାରଣ ଆମେ ଅଧିକ ଲେଟ୍ ଟାଇମ୍ରେ ରହୁଛନ୍ତି। କିନ୍ତୁ ବାଂଲାଦେଶୀୟ ପାଣିପାଗ ବିଜ୍ଞାନୀ ସେ ଯାହା କିଛି ବର୍ତ୍ତମାନ ଅନୁମାନ କରୁଛନ୍ତି ଆଉ ପ୍ରେଡିକ୍ସନ୍ ମଧ୍ୟ କରିଛନ୍ତି କି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟଟି ତାହା 22 ତାରିଖ ପାଖରୁ ନେଇକି ଆପଣଙ୍କର 28 ତାରିଖ ମଧ୍ୟରେ ତାହା ବହୁ ଅଧିକ ଇଣ୍ଟେନ୍ସିଭ ପାଇକି ବହୁ ଅଧିକ ମାତ୍ରାରେ ଘନୀଭୂତ ମଧ୍ୟ ହେବ। ଗତକାଲିର ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଯେମିତି କହିଥିଲି କି ଗତକାଲି ଆଣ୍ଡାମାନ ଛୁଇଁଛି ମୌସୁମୀ ବାୟୁ, ସେଥିପାଇଁ ଟିକେ ଡିଲେ ମଧ୍ୟ ହେଇପାରେ ଏ ଯେଉଁ ସିଷ୍ଟମଟି ଅଧିକ ଇଣ୍ଟେନ୍ସିଫାଇ ହେବା ପାଇଁ। ତା ସହିତ ବର୍ତ୍ତମାନ କ'ଣ ଅଛି ନା ଯେଉଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ବା ଉତ୍ତର ଆଣ୍ଡାମାନ ସାଗର ଓଡ଼ିଶା ଉପକୂଳ ଠାରୁ ପାଖାପାଖି 1100 1200 କିଲୋମିଟର ଦୂରରେ ଅବସ୍ଥିତ। ତ ତେଣୁକରି ତାର ଇମ୍ପାକ୍ଟ ଆପଣମାନେ ଦେଖିବା ପାଇଁ ପାଇବେ 22-23 ପାଖରୁ ପାଇବେ। ତ ସେମ୍ ସେଇଆ ବାଂଲାଦେଶୀ ପାଣିପାଗ ବିଜ୍ଞାନୀ ମୁସ୍ତଫା କମଲ ଯାହା କିଛି ସୂଚନା ଦେଇଛନ୍ତି କି 22-23 ପାଖରୁ ଅଧିକ ଇଣ୍ଟେନ୍ସିଫାଇ ହେବ, 26ରୁ 28 ମଧ୍ୟରେ ତା ଲ୍ୟାଣ୍ଡଫଲ୍ କରିବ, ଯାହାକି ଆପଣଙ୍କୁ 4 ଦିନ ଆଗରୁ ମୁଁ କହି ଆସିଛି। ଆଉ ଯଦି ଏହା ଅଧିକ ଘନୀଭୂତ ହୁଏ, ତାହେଲେ ଆପଣଙ୍କର ଯାହା କିଛି ଅନୁମାନ କରାଯାଉଛି କି ତାହା ଏକ ଭୀଷଣ ବାତ୍ୟାର ରୂପ ମଧ୍ୟ ନେଇପାରେ। କିନ୍ତୁ ଆପଣମାନେ ଜାଣିକି ରଖନ୍ତୁ, ବିଶ୍ୱର ସବୁଠାରୁ ଭରସାମନ୍ତ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଇଏମ୍ଡି ଯଥେଷ୍ଟ ସମୟ ପୂର୍ବରୁ କିଛି ଅପଡେଟ୍ ଦିଏ ନାହିଁ। ବାତ୍ୟା ହେବାର ଥିଲେ ମଧ୍ୟ ଆଗରୁ ସେ କିଛି ଅପଡେଟ୍ ଦିଏ ନାହିଁ। କେତେବେଳେ ଅପଡେଟ୍ ଦିଏ ନା ଯେତେବେଳେ ଲଘୁଚାପଟି ଅବପାତ, ଗଭୀର ଅବପାତକୁ ଯାଏ, ସେତେବେଳେ ଗୋଟେ ଦୁଇ ଦିନ ଥିବ, ସେତେବେଳେ ସେ ଅପଡେଟ୍ ଦିଏ ବାତ୍ୟା ହେବ କି ନାହିଁ। କିନ୍ତୁ ବିଭିନ୍ନ ମଡେଲ ମାନେ, ବିଶ୍ୱର ବାକି ସବୁ ବଡ଼ ବଡ଼ ମଡେଲ ମାନେ ଆକଳନ କରିଦିଅନ୍ତି, ବହୁତ ଦିନ ଆଗରୁ ଆକଳନ କରିଦିଅନ୍ତି କି ପ୍ରକୃତରେ ବାତ୍ୟା ହେବ କି ନାହିଁ, ଯଦି ବାତ୍ୟାର ସମ୍ଭାବନା ଅଛି ତାହେଲେ ତାର ରୂପରେଖ କ'ଣ ରହିବ। ଆପଣମାନେ କିନ୍ତୁ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ମଧ୍ୟ ହୁଅନ୍ତୁ ନାହିଁ, କାରଣ ଯଥେଷ୍ଟ ସମୟ ପୂର୍ବରୁ ଆଇଏମ୍ଡି ତାର ଅପଡେଟ୍ ଦେଇଦେବ। ଏପର୍ଯ୍ୟନ୍ତ ଆଇଏମ୍ଡି କିଛି ଅପଡେଟ୍ ଦେଇନାହିଁ। ତ ଆପଣମାନେ ଏତିକି କନଫର୍ମ ହେଇଯାଆନ୍ତୁ କି ଆଗକୁ 16ରୁ 18 ତାରିଖ ଭିତରେ, ତାମାନେ ଆସନ୍ତା 48ରୁ 72 ଘଣ୍ଟା ମଧ୍ୟରେ ଏକ ସିଷ୍ଟମ ଫର୍ମେସନ୍ ହେବା ପାଇଁ ଯାଉଛି, ଯାହାକି ଲଘୁଚାପରେ ପରିଣତ ହେବ। ଧୀରେ ଧୀରେ ଘନୀଭୂତ ହେଇକି ତା ଏକ ୱେଲ୍ ମାର୍କ ବା ଲୋ ପ୍ରେସର ଏରିଆ ବା ଏକ ସଦୃଶ ଲଘୁଚାପରେ ପରିଣତ ହେବ ବା ଆହୁରି ଅଧିକ ଘନୀଭୂତ ହେଇକି ତାହା ଡିପ୍ରେସନ୍ ବା ଅବପାତକୁ ମଧ୍ୟ ଯାଇପାରେ। ତ ବର୍ତ୍ତମାନ ଆମେମାନେ ଟିକେ ଅଧିକ ଲେଟ୍ ଟାଇମ୍ରେ ଅଛନ୍ତି, ସେଥିପାଇଁ ତାର କ୍ଲାରିଟି, ତାର ଭିଡ଼ିଓର ଭିଜୁଆଲିଟି କିଛି ବର୍ତ୍ତମାନ ଆସେନାହିଁ। ଯେତେବେଳେ ତାର ରୂପରେଖ ଆସିଯିବ, ତାହେଲେ ଯଥେଷ୍ଟ ସମୟ ପୂର୍ବରୁ ମୁଁ ମଧ୍ୟ ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ଦେଇଦେବି। ସେଥିପାଇଁ ଆପଣମାନେ ନିହାତି ମୋ ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ ସବସ୍କ୍ରାଇବ୍ ମାଧ୍ୟମରେ। ତ ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।